ଏଇଆଡ଼େ ମୋବାଇଲଟା ଅଣେଇବନି, ଦେଖ ପଡ଼ୁଛି କି?
ଏଇଆଡ଼କୁ ତଳୁଆ।
ଆଉ ପଡ଼ିବନି, ଓଜନଟା ଇଏ କରି ରହିବନି। ଆଉ ଟିକେ ତଳୁଆ କରିଦେ, ଷ୍ଟାଣ୍ଡଟା ତଳୁଆ କରିଦେ, ପଡ଼ିବନି ବେଶୀ, ରହିବ। ଭାଙ୍ଗିଯିବ, ମାଡ଼େ ଏମିତି ମାଡ଼ି କାଲି ଭାଙ୍ଗିଗଲା।
ନା ନା, କିଛି ହବନି, ମୁଁ ସେ ପାଖକୁ ଦଉନି ବା।
ଆଉ ଟିକେ ତଳୁଆ ବେଶୀ, ବାସ୍ ବାସ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହେଲା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। मध्ये स्वाभिमण्डलप्रदेशी ପୀତାମ୍ବରା କନକଭୂଷଣ ଶୋଭା ଦେବୀ ଭୁଜାଙ୍ଗୀ ଧୌତ ମୃଗବେଲି ଜିହ୍ୱା କାଳଭାରା ଗଣକ୍ଷାରୂପ ଭୟତା ମୁଇ ଗାଦಂ ରେଖା ଶୁଣ୍ଠ ଚକ୍ରଟୁକାଣି ତ୍ରିଶକମ୍ବ ପିକଲି ଲୁବନ୍ତ ପିଣ୍ଡିତା ସିଂହାସ କନ୍ଧା ବିରୋଧା ତ୍ରିଭୁବନ ମଖରନ୍ତ ଶିବନ୍ତି ଧ୍ୟାୟ ରାଜରକ୍ଷା ପରିବତା ସଜିତಂ ସିଦ୍ଧିକାମ୍ୟ। ଓମ୍ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ
ଏ ଲାଇଟ୍ଟା ଦିଅ।
ନମସ୍ତୁତେ।
ଲାଇଟ୍ କୁଆଡ଼େ? ସେପାଖ ଲାଇଟ୍ଟା ଜଳୁନାହିଁ, ସେ ଗ୍ଲେଜ୍ କମିଯାଇଛି।
ଓମ୍ ଦଣ୍ଡ ବାଙ୍କିନୀ ବକ୍ରଧରା କାହାପଟଭାକା ରୌଦ୍ରଦର୍ପବର୍ଣ୍ଣା ବୁଦ୍ଧିମୟା ମା ପାତମଣ ଦେବୀ ଦୁର୍ଗେ ଜନ ଜନ ଜଗତ ମାତା ଜଗତ ଜନହିତା ଯୋଗିନଂ ଯୁଗରୂପା। ଓମ୍ ଝଙ୍କଡ଼େ ମା ସଦାବାସୀ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ। ବାକ୍ୟଦେବୀ ନମସ୍ତୁତେ। ବାକ୍ୟଦେବୀ ନମସ୍ତୁତେ। ଶ୍ରୀ ଶ୍ରୀ ନିଖିଳ ଉତ୍କଳ ମା ବାସୁଳୀ ଦାସକାଠି କଳା ପରିଷଦ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆପଣମାନଙ୍କର ସୁପରିଚିତ ଗାୟକ ରତିକାନ୍ତ ଏବଂ ସାଥୀ।
ଘରେ ଘରେ ସବୁ ଅଛି ଚୁପଚାପ। ଏ ଗୀତ ବଜିଲା ଭିତରେ ସେ ଆସିବ।
ଡାକିଲା ସତ୍ୟନାରାୟଣ ଦେବ ହେ ପ୍ରଭୁ, ଏ ଆସବାରେ ଦୟା କର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ମାନନୀୟ ଉପସ୍ଥିତ ମୋର ଭଦ୍ରମଣ୍ଡଳୀ, ସ୍ନେହାଶିଷ କୁନାକୁନି ଭାଇ ଭଉଣୀ, ପିତୃକଳ୍ପ ମା ଶ୍ରୀ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱଚିନ୍ତା ବିଶ୍ୱ କଲ୍ୟାଣମୟୀ ମା ବାଗ୍ଦେବୀ ବାହିନୀ ବୀଣାପାଣି ମା ସରସ୍ୱତୀ ଭଗବତୀ ମା ମଙ୍ଗଳଙ୍କ ପଦାରବିନ୍ଦର ମୋର କୋଟି କୋଟି ପ୍ରଣାମ। ଆଚ୍ଛା ମାମା, ଦ୍ୱିତୀୟ ରଜନୀରେ ପଦାର୍ପଣ କରିଛୁ ଆମେ।
କୋଉ କଥା? ହଁ।
ପ୍ରଥମ ରଜନୀ ଚାଲିଯାଇଛି।
ବେଶ।
ଯାଉ, ଯୋଉ ଭାଇଙ୍କର ଆମର ସ୍ନେହାଶିଷ୍ୟ ଆମ ପ୍ରତି ବହୁତ ବଢିଯାଇଛି, ସେଇ ଭାଇନାଙ୍କୁ ସର୍ବପ୍ରଥମେ ମୋର ଜ୍ଞାପନ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆମ ଗତିନ ପଥରେ
ହଁ। ବେଶ। ବେଶ। ହଁ। ଅଧିକ ହେଲା।
ଡାକିବା ତାହେଲେ ଠାକୁରଙ୍କୁ।
ନିଶ୍ଚିତ।
ଭକ୍ତ ଆଜି ଡାକୁଛି।
କେମିତି?
କହିଲା, ସବୁଥିରୁ ବଞ୍ଚିତ କରି।
କରି। ପ୍ରଭୁ ଯାହା ଦେଇଥିଲ ସବୁ ତ ନେଲଣି, ପ୍ରଭୁ ଯାହା ଦେଇଥିଲ ସବୁ ତ ନେଲଣି, ଏ ଆଉ କିସ ଅଛି ଛଡ଼ାଇବ ହେ?
ସେଇ
ସବୁଥିରୁ ବଞ୍ଚିତ କରି। ଆଉ କେଉଁ ଯଶବାନା
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ଆଉ କେଉଁ ଯଶବାନା
ଉଡ଼ାଇବ ହେ
ସବୁଥିରୁ
ବଞ୍ଚିତ କରି।
ଯାହା ଦେଇଥିଲ ସବୁ
ସବୁ
ଯାହା ଦେଇଥିଲ
ସବୁ
ପ୍ରଭୁ, ଏ ଆଉ କିସ ଅଛି ଛଡ଼ାଇବ ହେ?
ସବୁଥିରୁ ବଞ୍ଚିତ କରି।
ପ୍ରଭୁ କେଉଁ
ଦଶବାନା ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ
ସବୁ
ଯାହା ଦେଇଥିଲ
ସବୁ
ହେ ପ୍ରଭୁ, ଏ ଆଉ କିସ ଅଛି ଛଡ଼ାଇବ ହେ?
ସବୁଥିରୁ ବଞ୍ଚିତ କରି।
କେଉଁ ଯଶବାନା
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ମାମା, ସେଇ ପ୍ରଭୁଙ୍କ ପଦାରବିନ୍ଦରେ ପ୍ରଣତି ବାଢ଼ି ସେଇ ଠାକୁରଙ୍କୁ ଥରି ଡାକିବା।
ଆହା।
ଆରେ ଠକି ଠକି ଥରକୁ ଥର
ବୁଝିଲିଣି ତୁମ କାତର,
ଠକି ଠକି ଥରକୁ ଥର
ବୁଝିଲିଣି ତୁମ କାତର।
ଆଉ ହାତ ମଝିଟାରେ
ନାଟ ଲଗାଇଛ,
ହାତ ମଝିଟାରେ
ନାଟ ଲଗାଇଛ।
ହେ ପ୍ରଭୁ, ଏ ଆଉ କିସ ଅଛି ଛଡ଼ାଇବ ହେ?
ସବୁଥିରୁ ବଞ୍ଚିତ କରି।
ଆଉ କେଉଁ ଯଶବାନା
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ଆଉ ତୁମ ସେବା କରିବା ପାଇଁ ମୁହିଁ ଅଟେ ଆସିଛି ଧାଇଁ।
ତୁମ ସେବା କରିବା ପାଇଁ ମୁହିଁ ଅଟେ ଆସିଛି ଧାଇଁ।
ତୁମ ପଣ୍ଡା
କରିବା ପାଇଁ ମୁହିଁ ଅଟେ ଆସିଛି ଧାଇଁ।
ଚାରି ଦଉଡ଼ି
ମୁଁ କାଟି ସାରିଲିଣି, ମୁଁ କାଟି ସାରିଲିଣି।
ଚାରି ଦଉଡ଼ି ଏଇ ଆଉ କିସ ଅଛି ଛଡ଼ାଇବ ହେ?
ସବୁଥିରୁ ବଞ୍ଚିତ କରି।
ଆଉ କେଉଁ ଯଶବାନା
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି।
ମାମା, ଦିନେ ଭଗବାନ କୃଷ୍ଣ ଗୋଧେନୁ ନେଇ ଯାଇଛନ୍ତି ଚରେଇବାକୁ, ହେଲେ ଆସିବାଟା ଟିକିଏ ବିଳମ୍ବ ହେଇଗଲା।
ବେଶ। ବିଳମ୍ବ ହୋଇଗଲା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଦାତ୍ରୀ ମା ଆଜି ଭଗବାନ କୃଷ୍ଣଙ୍କୁ ଅନେଇଛନ୍ତି, କେତେବେଳେ ମୋ କୃଷ୍ଣ ମୋ କୋଳକୁ ଫେରି ଆସିବ।
ହଁ, ଫେରି ଆସିବ।
ଏଇଠି ପଦିଏ ଦବା ବୈଷ୍ଣବ ପାଣିଙ୍କ ଲେଖା।
ଆଚ୍ଛା।
ଗୋଟିଏ ପଦ ଦବା।
ହଁ।
କହିଲା, ଦୁଃଖୀ ଧନ ନୀଳମଣିରେ
ମା ବୋଲି କିଏ
କିଏ ଡାକିବ ମତେ?
ଦୁଃଖୀ ଧନ ନୀଳମଣିରେ
ଇଏ ଗୋର ଘେନି ଫେରି ମା ଯଶୋମତୀ କହୁଛନ୍ତି, ଧନରେ,
ତୁ କେତେବେଳେ ମୋ କୂଳକୁ ବେଶ।
ଫେରିଆ ମୋ କୋଳକୁ। ହେଲେ ଭଗବାନ କୃଷ୍ଣ କଣ ଆସିଲେ?
ନା।
ମା ଯଶୋମତୀ କଣ ନ ରଖିଛନ୍ତି ତାଙ୍କ ପାଇଁ?
ବେଶ। ଆଚ୍ଛା।
କେବେ ବେବିକା ଆସିବ କଳି,
କାନ୍ଦି କିଏ କରିବ?
କେବେ ବିକା ଆସିବ କଳି,
କାନ୍ଦି କିଏ କରିବ?
କଳି ହେଉଥିଲେ,
ଧୂଳି ବାଲିରେ,
କଳି ହେଉଥିଲେ,
ଧୂଳି ବାଲିରେ।
ଧନ ଏ ଦୋଳିକେ ଖେଳିବ।
କାନି ପଣତେ ଦୁଃଖୀ ଧନ ନୀଳମଣିରେ।
ମା ବୋଲି କିଏ
ଡାକିବ ମତେ ଦୁଃଖୀ ଧନ ନୀଳମଣିରେ।
ଏ ଧନ, ମୁଁ କଣ ତୋ ପାଇଁ ନ ରଖିଛି?
ଆଚ୍ଛା।
ଦହି ଦେବେ ମୁଆଁ ହୋଇବ,
କିଏ ତେଲ ପାଣି ଖାଇବ?
ଦହି ଦେବେ ମୁଆଁ ହୋଇବ,
କିଏ ତେଲ ପାଣି ଖାଇବ?
ଆଉ ହରିଣ ଆନନ୍ଦ,
ଗାଈ ଦୁହିବାକୁ,
ହରିଣ ଆନନ୍ଦ।
ଗାଈ ଦୁହିବାକୁ।
ଏଇ ଧନ, ଏ ଶିକା ଛନ୍ଦ ଘେନି କେ ଯିବ ହାତେ,
ଦୁଃଖୀ ଧନ ନୀଳମଣିରେ।
ମା ବୋଲି କିଏ ଡାକିବ,
ମତେ
ଦୁଃଖୀ ଧନ ନୀଳମଣିରେ।
ସେଇପଟେ ପଳା।
Hello, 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 hello.
କଣ ସେ ମୋଡ଼ୁଛି?
Hello.
କଥା ହବ କି?
Hello, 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 hello.
ଆଚ୍ଛା ଭାଇନା, ଆରେ କଣ ବୁଝିଲୁ?
ଆଜ୍ଞା ସାରେ। ସାରେ, କାଲିଠୁ ବୁଝି ବୁଝି ଆସୁଛି, ଆଉ କଣ ଏବେ ବୁଝିବା ପାଇଁ ବାକି ଅଛି ଯେ ଆହୁରି ବୁଝିବି?
ହୁଁ? ଆଚ୍ଛା, କାଲି ଠାରୁ ତମେ ଆସିଲା ଠାରୁ ସବୁ।
କାଲି ପରଦିନଠୁ ବୁଝି ବୁଝି ଚାଲିଛି।
ହଁ, ଶୁଣ, ସେ କଥା ନୁହଁ।
ଆଉ ହଁ।
ପ୍ରଭୁ ସତ୍ୟନାରାୟଣଙ୍କର ଦରବାର ବା ଜଗତଜନନୀ ମଙ୍ଗଳାଙ୍କର ଦରବାରରେ ଆମେ ଉପବେଶନ କରି ପ୍ରଥମେ ଆମେ ଶ୍ଲୋକଟିଏ ବାକି ରହିଗଲା।
ହଁ, ବେଶ। ଆଜ୍ଞା। ଉପସ୍ଥାପନ କଲେ। ପିତାମାତା
ବାପା ମାଙ୍କୁ ପ୍ରାର୍ଥନା କରିବା ହଉଛି ସନ୍ତାନର ଏକମାତ୍ର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ବାପା ମାଙ୍କର ଆଶିଷ ନହେଲେ ସନ୍ତାନ କେବେ ହେଲେ ସୁପଥରେ ପଥିକ ସେଥିପାଇଁ ଏ ପବିତ୍ର ଆସର ମଧ୍ୟରେ ଆମେ ଉପସ୍ଥିତ ରହି ମା ହିସାବରେ ପତିଏ ଯେ କି ସେ ବିଦ୍ୟାଧିଷ୍ଠାତ୍ରୀ ଦେବୀ ମା ଜଗତ ଜନନୀ ମା କରୁଣାମୟୀ ମା ସଙ୍କଟତାରିଣୀ ମା ଶାରଳାଙ୍କୁ ମଧ୍ୟ ଭକ୍ତି ଅନ୍ତରରେ ଭକ୍ତ ଆଜି ଡାକୁଛି।
ପଥିକ ହୋଇପାରିବ ନା। ଆଜ୍ଞା। ହଁ। ହଉ। ହଁ। ଆଜ୍ଞା। ବେଶ। ପ୍ରାର୍ଥନା କରିବା। ହଁ।
କଣ କହି ଡାକୁଛି? ଆରେ ଏ ବନ୍ଦ ଏ ଶାରଳା ମାଗ ମାଗ ବ୍ରହ୍ମାଙ୍କ
ହେ। ନନ୍ଦିନୀ।
ମା ବ୍ରହ୍ମା
ନନ୍ଦିନୀ।
ବେଦ ଭାରତ ଜାତ
କଲେ ପଦ୍ମଜ।
ଅନେ ବନ୍ଦ
ସାରଳା।
ମାଲୋ ବ୍ରହ୍ମାଙ୍କ ଏ ମା ବ୍ରହ୍ମାଙ୍କ
ନନ୍ଦିନୀ। ନନ୍ଦିନୀ।
ବେଦ ଭାରତ ଜାତ
କଲେ ପଦ୍ମଜନୀ।
ଶରୀରେ ସତତା ମା ବିଦ୍ୟାରେ
ଅଧିପତି।
ଏ ମା ବିଦ୍ୟାରେ
ଅଧିପତି।
ତେଣୁ କହେ କେ
ହେଲେ
ସତେ ହରି ସାରଳା ମାଗ
ବ୍ରହ୍ମା
ମା ବ୍ରହ୍ମାଙ୍କ ଏ ବେଦ ଭାରତ ଜାତ। ଭକ୍ତ କହୁଛି, ମା, ହେ ମା ଶାରଳା, ଯଦି ତୋର କିଞ୍ଚିତ ସୁଦୟା ନ ହେବ, କେହି କେବେ ହେଲେ କୌଣସି ପଥରେ ପଥିକ ହେଲେ ମା, ଏ ଶ୍ଵେତ ଶ୍ଵେତ ଦଳ ପଦ୍ମ ପରେ
ହ୍ୟାଲୋ। ଆଚ୍ଛା। ତାହେଲେ ପଥିକ ହୋଇପାରିବ ନା। ହ୍ୟାଲୋ। କରୁବି।
ମାଲ ପରେ
କରୁବି।
ଏ ଶୋଭାଣୀ ସେ ଭୋଗ
ବ୍ରହ୍ମ
ମା ବ୍ରହ୍ମ ଗାୟକ ଚିନ୍ତିଲେ ମା କୋଷରେ, ମା କୋଷରେ ଏ ବାୟକ ଚିନ୍ତିଲେ ଆମା ସେବା ଏ ଜ୍ଞାନ ସନ୍ତାନ ଅତି ମାଲ ଦୟା ଏ ନବା ସେବା ପଦ ମାନ ଜୟ ରାମ ରାମ ହେ ଗୋବିନ୍ଦ, ହେ ଗୋବିନ୍ଦ, ଏ ନବୀନ ସୁନ୍ଦର। ବାବୁରେ, ଭକ୍ତ କହୁଛି, ମା, ତୋ ଆଜି ଶ୍ଵେତ ଶ୍ଵେତ ଦଳ ପଦ୍ମ ଉପରେ ବିରାଜମାନ କରି ମା, ଯଦି ତୋର କିଞ୍ଚିତ କରୁଣା ନ ହେବ, କେହି କେବେ ହେଲେ ଏ ଅଜ୍ଞାନ ସନ୍ତାନକୁ ଯଦି ମା ତୁ ସୁଦୟା ନ କରିବୁ, କେହି କେବେ ହେଲେ କୌଣସି ପଥରେ ପଥିକ ଆମେ ଭାଇ ମା ହିସାବରେ ପତିଏ ଯଦି ଆମେ ସେଇ ମା ଜଗତ
ହ୍ୟାଲୋ। କରି। ତାହେଲେ କୌଣସି ପଥରେ ପଥିକ ହୋଇପାରିବ ନା। ତାହେଲେ ହୋଇପାରିବ ନା।
ଏଠି କାଇଁ, ଏଠି କାଇଁ?
ଜନନୀ କରୁଣାମୟୀ
ଡାକିଲେ। ହଁ।
ଫୁଲମାଳ ଆଣି ଦବୁ।
ଯେ କି ମା ଶାରଳାଙ୍କୁ ପ୍ରାର୍ଥନା କଲେ, ତାହେଲେ ବାପା ହିସାବରେ ପ୍ରାର୍ଥନା କରିବା।
କଲେ। ବାପାଙ୍କୁ ଆଉ
ସେଟା କଣ ପାଲ ତା ଯୋଉ ଇଏ ସବୁ ତା ପାଟିରୁ
ବୋଲେ ଯୋଉ ଜଗତର ନାଥ ଜଗନ୍ନାଥ, ସେ ଜଗତର ନାଥ ଜଗନ୍ନାଥ
ଇଏ ସମସ୍ତଙ୍କର ସାହା ଭରସା।
ବାହାରୁଛି। ଦୀପ କଟିଯିବ। ପତରା ନେଇକି ହାତ ଆଣିକି ଦବୁ।
ସମସ୍ତଙ୍କର ନାଥ, ଦୀନହୀନ ଲୋକଙ୍କର ନାଥ,
ହଁ।
ହାତ ପାଇବନି।
ଅନାଥର ନାଥ, ଯେ।
ହଁ।
ଜଗତର ନାଥ ସେ ଜଗନ୍ନାଥ, ତେଣୁ ସମସ୍ତଙ୍କର ସେ ହେଉଛି ନାଥ।
ଜଗନ୍ନାଥ
ପାଇବ ନା ତାର
ନାଥ।
ତେଣୁ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା।
ଗଲା ତା ମା ପାଇବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ଅଜା କତିକି ଯାଇଛି। ମା କଣ
ଇଏ ବଳଭଦ୍ର ସୁଭଦ୍ରାଭ୍ୟାମ
ଏବେ କାହାକୁ ନ କହିବୁ ନା ଦୁଲ କିନା ପଡ଼ିବ।
ଇଏ ଜଗନ୍ନାଥ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ये ବିଶ୍ୱାଧାରं ସଦୃଶं ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତ କମଳ ନୟନଂ ये ଯୋଗେ ଧ୍ୟାନଗମ୍ୟ ଏ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକେ ସର୍ବଲୋକେ।
ସୁରେଶ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମାଧବ ମାଧବ ହରେ ମାଧବ ମାଧବ ଏ ସ୍ମରନ୍ତେ ସାଧା ନିତ୍ୟ ସର୍ବକାର୍ଯ୍ୟେ।
ମଧୁସୂଦନ।
ମାଧବ।
ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତି ପୁଷ୍ପକୁ ଆମେ ଅର୍ପଣ କରି ଆମେ ଆମର ଗନ୍ତବ୍ୟ ପଥରେ ଭକ୍ତ କଣ କହି ଡାକିଛି?
କରି ପଠେଇ ପାଇବା। କେମିତି? କଣ ପାଇଁ?
ଆରେ ହେ ବ୍ରଜପୁର ବୁଲେଟ ଗାଡ଼ି।
ଯାଉ ଯାଉ।
କଣ କହିଲେ? ବ୍ରଜପୁରର ବୁଲେଟ ଗାଡି?
ଇଲୋ ବାବା, ସେ ତ ଭାରି ଟାଣୁଆ ଗାଡି।
ହଁ,
ହଁ।
ତା ଦାମ କେତେ?
ସେ ହଉଛି ଯାହାର ଦାମ କେତେ ଜାଣିନୁ?
ବାବା, 2.5 ଲକ୍ଷ।
ହଁ, ବୁଲେଟ ଇଞ୍ଜିନ, ବୁଲେଟ ଗାଡ଼ି।
ହଁ।
ସେ ବୁଲୁଛି, ଚାଲୁଛି।
ହଁ, ଆରେ ଟାଣୁଆ ଇଞ୍ଜିନ ସେ।
ହଁ, ଆଚ୍ଛା।
ହଁ, ଏ ବ୍ରଜପୁର ବୁଲେଟ ଗାଡ଼ି, ଏ ବ୍ରଜପୁର ବୁଲେଟ ଗାଡ଼ି,
ହଁ।
ହଉ।
ଆଉରେ ଏ ଥିଲେ ବସୁଦେବ।
ହଉ, କମ୍ପାନୀ ଗଢି, କମ୍ପାନୀ ଗଢି।
ଏ